Hello everyone and welcome back to my channel Sonali Sona. ତ ମୁଁ ଆଜି ଜଲ୍ଦି ଉଠି ଯାଇଛି। ଏବେ ଟାଇମ୍ ହେଇଛି I think 8:30 around. ତ ମୁଁ ଉଠିଲା ବେଳକୁ ୱେଦର୍ ଏତେ ମସ୍ତ ହେଇଛି ଯେ ଇମାଜିନ୍ ବି କରିପାରିବେନି। ତ ମୋତେ ୱେଦର୍ ଦେଖିକି ଆଉ ଟିକେ ଶୋଇବା ପାଇଁ ଇଚ୍ଛା ହେଉଛି, ବଟ୍ ମୁଁ ଶୋଇପାରିବିନି, ଯେହେତୁ ମୋର ଆଜି ଟିକେ କାମ ଅଛି, ମୋତେ ବାହାରକୁ ବି ଯିବାର ଅଛି। ତ ମୁଁ ଆପଣଙ୍କୁ ଆଜିର ୱେଦର୍ ଦେଖାଉଛି କେମିତି ଅଛି। କିଛି ଏମିତି ଅଛି ୱେଦର୍। I think ବର୍ଷା ହେଉଥିଲା, ଏବେ ହିଁ ଜଷ୍ଟ ଛାଡ଼ିଛି। ଆକ୍ଚୁଆଲି କାଲି ରାତିରୁ ହିଁ ବର୍ଷା ଷ୍ଟାର୍ଟ ହେଇଯାଇଛି, ଏବେ ହିଁ ଜଷ୍ଟ ଛାଡ଼ିଛି। ତ ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଫ୍ରେଶ୍ ହେଇକି ଆସିଗଲିଣି। ତ ଏବେ ମୋତେ ବାହାରିବାର ଅଛି। ଯେହେତୁ ଲେଟ୍ ହେଇଗଲାଣି, ତ ମୁଁ ବେଶୀ କିଛି ଫେସ୍ରେ ଆପ୍ଲାଏ କରିବିନି, ଜଷ୍ଟ ମିନିମମ୍ ମେକଅପ୍ କରିକିନା ପଳେଇବି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୁଁ କ'ଣ କ'ଣ ୟୁଜ୍ କରୁଛି। ଫାଷ୍ଟ ମୁଁ ଏଠି ଟୋନର୍ ଆପ୍ଲାଏ କରିବି ମୁଲବେରୀର। ଏବେ ଦେଖିବା ପାଇଁ ବି ଟାଇମ୍ ନାହିଁ, ବହୁତ ଲେଟ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦିରେ କରିଦେଉଛି। ତାପରେ ମୁଁ ଏଠି ମଇଶ୍ଚରାଇଜର୍ ଆପ୍ଲାଏ କରୁଛି। ଆଜ୍ ୟୁଜୁଆଲ୍ ମୋର ସେଟାଫିଲ୍ ମଇଶ୍ଚରାଇଜର୍। ଦେନ୍ ମୁଁ ଏଠି ଆଇବ୍ରୋ ସେଟ୍ କରିଦେଉଛି। ଦେନ୍ ମୁଁ ଏଠି ବ୍ଲସର୍ ଆପ୍ଲାଏ କରିବି। ଦେନ୍ ମୁଁ ଏଠି ୟୁଜ୍ କରିବି ଫିଟ୍ ମି ଲୁଜ୍ ପାଉଡ଼ର। ଅଧିକ ବାହାରି ଯାଇଛି। ମାନେ ଯେତେବେଳେ ଆପଣଙ୍କୁ କୁଆଡ଼େ ଯିବାର ଥିବ, ଆପଣ ଲେଟ୍ ହେଉଥିବ, ସେତିକିବେଳେ ଏସବୁ ଜିନିଷ ହିଁ ହେବାର ଥିବ। ଦେନ୍ ମୁଁ ଏଠି ଲିପଷ୍ଟିକ୍ ୟୁଜ୍ କରୁଛି। ମୁଁ ରେଡ଼ି ହେଇସାରିଲିଣି। ତ ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ କହିଦେଉଛି। ମୁଁ ଯାଉଛି ଭୁବନେଶ୍ୱର। ତ ମୋର ଟିକେ କାମ ଅଛି, ଆଉ କାମ କେତେବେଳେ କ'ଣ ସରିବ ମୁଁ ଜାଣିନି, କେତେ ଲେଟ୍ ହେବ। ତ ଏବେ ଗାଡ଼ିକୁ ୱେଟ୍ ହେଇଛି, ଗାଡ଼ି ଏପର୍ଯ୍ୟନ୍ତ ଆସିନି, ଏପଟେ ଲେଟ୍ ହେଲାଣି। ମୁଁ ଯେବେ ବି ବାହାରକୁ ବାହାରୁଛି, ବର୍ଷା ହିଁ ହେଉଛି। ଏବେ ବି ବର୍ଷା ହେଉଛି, ଛାଡ଼ୁ ହିଁ ନାହିଁ, ବଟ୍ ଟିକେ ଆଡ଼ଜଷ୍ଟ କରିଦେବା। ମୁଁ ବାହାରି ସାରିଲିଣି, ଦେଖିପାରୁଥିବେ ବର୍ଷା ହେଉଛି ବି, ଛାଡ଼ୁ ହିଁ ନାହିଁ ବିଲକୁଲ। ଆପଣମାନେ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଗଲି ବିଜୟ ଢାବାରେ। ତ ଏଇଟା ଅଛି କଟକ ଭୁବନେଶ୍ୱର NH 16 ସାଇଡ଼୍ରେ ହିଁ ଅଛି। ତ ସେମିତି କିଛି ପ୍ଲାନ୍ ତ ନଥିଲା ଏଠିକୁ ଆସିବା ପାଇଁ, ବଟ୍ ଟାଇମ୍ ହେଇଯାଇଥିଲା 2:30 ଆରାଉଣ୍ଡ। ତ ମୋତେ ବହୁତ ଜୋରସୋର ଭୋକ ବି ଲାଗୁଥିଲା, ତ that's Y ଆସିଗଲି ମୁଁ। ତ ଆପଣମାନେ ଦେଖିପାରୁଥିବେ ଆର ଇଣ୍ଟେରିୟର୍ ଡିଜାଇନ୍ କିଛି ଏମିତି ଅଛି, ଟ୍ରେନ୍ ପରି। ତ ଏଠି କିଛି କନଷ୍ଟ୍ରକ୍ସନ୍ ବି ଚାଲିଥିଲା ଆଗରେ, ଆପଣମାନେ ଦେଖିପାରୁଥିବେ। ତ ମୁଁ ଏଇଟା ଏଠିକୁ ବହୁତ ଥର ଆସିଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ। ତ ମୁଁ ଏବେ ସେକେଣ୍ଡ ଫ୍ଲୋର୍କୁ ଯାଉଛି। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଲେଖା ହେଇଛି "I love Bijay Dhaba", ଏଇଟା ଗୋଟେ ସେଲ୍ଫି ପଏଣ୍ଟ। ଆଉ ମୁଁ ବି ଏଠି ବହୁତ ସାରା ଫଟୋ କ୍ଲିକ୍ କରିଛି। ତ ଆପଣମାନେ ଆସିଲେ ବି ଆପଣ ଏଠି ଫଟୋ କ୍ଲିକ୍ କରିପାରିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, କେମିତି କ'ଣ ଭିତରେ ଅଛି। ତ ଆପଣମାନେ ଏଠି ଦେଖିପାରୁଥିବେ ପୁରା ଯେମିତି ଗୋଟେ ଟ୍ରେନ୍ ସେହିପରିକା ହିଁ ପୁରା ଲୁକ୍। ଆଉ ଏଠି ଲେଖା ହେଇଛି ବିଜୟ ସଫର। ଇଣ୍ଟେରିୟର ଡିଜାଇନ୍ ବହୁତ ହିଁ ଭଲ ହେଇଛି, କିଛି ୟୁନିକ୍ ଟାଇପ୍ର ପୁରା ହେଇଛି, ଆଉ ସବୁକିଛି ବହୁତ ଭଲ ଅଛି। ତ ମୁଁ ଖାଇବା ଅର୍ଡ଼ର ଦେଇସାରିଛି ଆଉ ୱେଟ୍ କରିଛି ଖାଇବା କେତେବେଳେ ଆସିବ ବୋଲି। ବେଶୀ କିଛି ମୁଁ ଅର୍ଡ଼ର କରିନି, ବାସ୍ ବିରିୟାନୀ ହିଁ ଅର୍ଡ଼ର କରିଛି। ଫାଇନାଲି ମୋ ଖାଇବା ଆସିସାରିଛି। ତ ମୁଁ ଟେଷ୍ଟ କରିକି ଜଣାଉଛି ଆପଣଙ୍କୁ କେମିତି କ'ଣ ଅଛି। ତ ଆଗରୁ ବି ମୁଁ ବହୁତ ଥର ଏଠି ଅଲରେଡ଼ି ଖାଇଛି, ତ ଟେଷ୍ଟ ତା'ର ବହୁତ ଭଲ ଥାଏ। ତ ଖାଇବା ବହୁତ ଭଲ ଟେଷ୍ଟ ବି ଥିଲା, ଆଉ ସର୍ଭିସିଂ ବି ବହୁତ ଭଲ ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ଦେନ୍ ଥରେ ଆସିକି ଭିଜିଟ୍ କରନ୍ତୁ ଏଠିକି। So yeah guys, that's it for this video. I hope you guys enjoyed. ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, then make sure like, share and subscribe କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣାଇବେ।